ନାଇଁ ରବି, ବକ୍ସିଂ ତ ଗୋଟେ ବାହାନା। ମ୍ୟାଡ଼ାମଙ୍କର କାଲି ରାତିର ଫ୍ରଷ୍ଟ୍ରେସନକୁ ଏବେ ବାହାର କରୁଛନ୍ତି। ଏ ଔଷଧ ନ ଖାଇପାରି ରାଗରେ ତାଟିଆ କାମୁଡ଼ୁଛନ୍ତି। ଆଉ ଏଇ ଯେଉଁ ପଞ୍ଚିଂ ବ୍ୟାଗକୁ ଗୋଟେ ଗୋଟେ ପଞ୍ଚ ମାରୁଛନ୍ତି, ସେ ମୋ ମୁହଁକୁ ମାରୁଛନ୍ତି ଭାବିକି ମାରୁଛନ୍ତି। ଆଉ ମୁଁ ଯଦି ମିଛ କହୁଛି, ପଚାର ପଚାର ତାଙ୍କୁ।
ରାଜ, ରାଜ।
କଣ କହିଲ? ତମ ମୁହଁ ଭାବିକି ପଞ୍ଚ ମାରୁଥିଲି? ଯଦି ସେଇଆ ଭାବିକି ମାରିଥାନ୍ତି ନା, ତାହେଲେ ଏତେବେଳକୁ ତମ 32 ଝଡ଼େଇକି ତମ ହିଟଲର ପଣିଆ ଛଡ଼େଇ ସାରନ୍ତିଣି। ଚିହ୍ନିନ ମତେ, କଥା କହୁଛନ୍ତି।
ଭାଉଜ, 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 ଆରେ।
ମୋ ବତି ଚଢ଼େଇ ଦବ? ବତି ଚଢ଼େଇ ଦବ? ମୋର ବତି ଚଢ଼େଇବ? ଆଉ ମୁଁ ବୋଧେ ଚୁଡ଼ି ପିନ୍ଧିକି ବସି ନାଇଁ? ଥରେ ଖାଲି ମୋ ଦେହରେ ହାତ ଦେଇକି ଦେଖ, ତା ପୂର୍ବରୁ ଯଦି ତମର ସବୁ ଦାନ୍ତ ନ ଝଡ଼େଇ ଦେଇଛି, ତାହେଲେ ମୁଁ ବି ମର୍ଦ ଟକା ନୁହଁ। ହଁ, ତମେ ଜାଣିନ ବୋଧେ, ଆମେ ପାଟି ଇଟାର ଜବାବ ପଥରରେ ଦବା ବାଲା।
ରବି, ମତେ ଲାଗୁଛି ଲୋକଟାର ବୋଧେ ମୁଣ୍ଡ ମାଡ଼ ହେଇଯାଇଛି।
ମୁଣ୍ଡ ତମର ମାଡ଼ ହେଇଥିବ।
ରାତିରେ ପିଲାମାନଙ୍କୁ ପାଖରେ ଧରି ଶୋଇଲେ। ମୁଁ ଭାବୁଥିଲି ସକାଳୁ ବୋଧେ ବାବୁଙ୍କ ମୁଡଟା ହିମାଳୟ ପାହାଡ଼ ଭଳିଆ ହିମାଳୟ ହେଇକି ଥିବ, କିନ୍ତୁ ଇଏ ତ ରାଉରକେଲାର ଷ୍ଟିଲ୍ ପ୍ଲାଣ୍ଟ ଭଳିଆ ଖାଲି ନିଆଁ ବର୍ଷୁଛି। ସକାଳୁ ସକାଳୁ ସ୍ତ୍ରୀ ଲୋକମାନଙ୍କ ଭଳିଆ କଣ୍ଟା ବାଡ଼ିରେ ଲୁଗା ପକେଇକି ଝଗଡ଼ା ଆରମ୍ଭ କରିଦେଲେ। ବାह, ଏ ଲୋକକୁ ତ ଝଗଡ଼ା କରିବା ପାଇଁ ଷ୍ଟେଟ୍ ଆୱାର୍ଡ ମିଳିବା ଦରକାର ନା କଣ?
ନା ନା ଭାଉଜ, ମୁଁ
ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ, ଲିସନ୍, ନିଜ ଔକାତରେ ରହି କଥାବାର୍ତ୍ତା କର। ଆରେ, ଷ୍ଟେଟ୍ ଆୱାର୍ଡ କ'ଣ, ମୋତେ ନ୍ୟାସନାଲ ଆୱାର୍ଡ ମିଳିବା କଥା। ତମର ଏନି ପ୍ରୋବ୍ଲେମ୍? ଏ ଛାଡ଼ ସେସବୁ କଥା, ମୋତେ ଆଗେ ପ୍ରଥମେ କହିଲ, ତମେ କ'ଣ ଭାବିକି ଏଠି ପଞ୍ଚିଂ ବ୍ୟାଗଟା ଟାଙ୍ଗିକି ଏ ପ୍ରହସନ ଚଲେଇଛ? ଏଇଟା କ'ଣ ଜିମ୍ ନା ବ୍ୟାୟାମ ଆଖଡ଼ା ଶାଳା?
ମୋର ସକାଳୁ ଉଠିକି ବକ୍ସିଂ ପ୍ରାକ୍ଟିସ କରିବାର ଅଭ୍ୟାସ ଅଛି, ମୁଁ ସେଥିପାଇଁ ଟାଙ୍ଗିଛି। Any problem?
ତମେ ବକ୍ସର? ମାରାଣ ନାଇଁ ମ, ଏ କାହିଁ ଲାଗୁନ ତ ତମେ ଜଣେ ବକ୍ସର ଭଳି। ଏ ମିଛଟାରେ କାହିଁ ଡ୍ରାମା କରୁଛ? ଏ ସତ କଥାଟା କହୁନ, ପିଲାମାନେ କାଲି ରାତିରେ ମୋ ପାଖରେ ଶୋଇଥିଲେ ବୋଲି ତମେ ସେଇ ରାଗରେ ଜଳୁଛ? ସକାଳୁ ସକାଳୁ ପଞ୍ଚିଂ ବ୍ୟାଗଟା ଏଠି ଟାଙ୍ଗିକି ତାକୁ ପଞ୍ଚ ମାରି ମାରି ମୋ ଉପରେ ଥିବା ସବୁ ରାଗକୁ ବାହାର କରୁଛ। ଏ ତ ବାକି ଅଛି କାଲିର ରାଗ।
ଇଏ ରାଜ, ରାଜ, ଶୁଣ, ମୋ କଥା ମାନ, ମୋ ଭାଇଟା ପରା। ଆମେ ଏ ବିଷୟରେ ପରେ କଥା ହେବା। ହଁ, ଏବେ ପାଇଁ ଏସବୁ କଥା ଛାଡ଼ିଦେ। ହଁ, ଆମେ ଯିବା, ଯିବା, ଯିବା। ଆରେ ଆ ଯିବା।
ଆରେ ଛାଡ଼।
ଆରେ ଆରେ।
ଆରେ, ମୁଁ କ'ଣ କାହାକୁ ଡରୁଛି ନା କ'ଣ? ଆଁ? ଯିଏ ଯେତେ ପଞ୍ଚ ମାରିବା କଥା ମାରୁ, ଯିଏ ଯେତେ ମନେ ମନେ ମତେ ଗାଳି ଦେବା କଥା ଦଉ, ହେଲେ ମୁଁ ସିଧା ସିଧା କହିଦଉଛି, ଆଜିଠାରୁ ପିଲାମାନେ ମୋ ପାଖରେ ଶୋଇବେ। ଏଇଟା ଫୁଲ୍ ଆଣ୍ଡ ଫାଇନାଲ। ଆଉ ୟା ବିଷୟରେ ଯଦି ଆଉ କିଏ କିଛି କହିଛି ନା, ତାହେଲେ
ତାହେଲେ କଣ କରିବ?
ତାହେଲେ ମୁଁ ବି ଦେଖେଇଦେବି, ମୁଁ ବି କିଛି କମ୍ ନୁହଁ।
ଆଚ୍ଛା, ଏମିତି କଥା?
ହଁ, ଏମିତି କଥା। ମାରିଦେଲା।
Oh my God!
ଏଇଟା ହେଲା ବକ୍ସିଂର ପଞ୍ଚ। ମୁଁ କରାଟେ ବି ଶିଖିଛି, କାହିଁକିନା ଆଜିକାଲି ଝିଅମାନେ ପରାଟେ ବନେଇବା ଶିଖିବା ସହିତ କରାଟେ ବି ଶିଖିବା ଦରକାର।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜ ହିଁ ଭିଜିଟ୍ କରନ୍ତୁ।
ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।